କଠୋର ତପ ପରେ ଜଣେ ତପସ୍ୱୀକୁ ଭଗବାନଙ୍କ ପାଖରୁ ଦୁଇଟି ଅସାଧାରଣ କଳସ ପ୍ରାପ୍ତ ହେଲା। ପ୍ରଥମଟି ଅମୃତ କଳସ ଥିଲା ଏବଂ ଦ୍ୱିତୀୟ କଳସ ଶୀତଳ ଜଳରେ ପରିପୂର୍ଣ୍ଣ ଥିଲା। ଅମୃତ କଳସକୁ ପାଇ ତପସ୍ୱୀ ବହୁତ ପ୍ରସନ୍ନ ଥିଲେ, କାରଣ ଏହାଦ୍ୱାରା ତାଙ୍କର ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବାର ଥିଲା। ସେତିକି ବେଳେ ସେହି ମାର୍ଗ ଦେଇ ପକ୍ଷୀମାନଙ୍କର ଏକ ଦଳ ଗଲା। ସେହି ପକ୍ଷୀ ଦଳର ପକ୍ଷୀମାନଙ୍କୁ ଭୀଷଣ ଶୋଷ ହେଉଥିଲା ଓ ସେମାନେ ବ୍ୟାକୁଳତାରେ ପାଣି ଖୋଜୁଥିଲେ। ସେମାନେ ତପସ୍ୱୀଙ୍କ ପାଖରେ କଳସ ଦୁଇଟିକୁ ଦେଖି ତାଙ୍କଠାରୁ ବିନୟପୂର୍ବକ ଜଳର ଯାଚନା କଲେ। ତପସ୍ୱୀ ନିଜ କଳସର ଜଳରେ ସେମାନଙ୍କ ଶୋଷ ମେଣ୍ଟାଇଲେ। ଏହାଦ୍ୱାରା ତପସ୍ୱୀଙ୍କୁ ଅତ୍ୟନ୍ତ ପ୍ରସନ୍ନତା ଓ ଆତ୍ମିକ ସନ୍ତୋଷ ମିଳିଲା। ବର୍ତ୍ତମାନ ତପସ୍ୱୀଙ୍କର ଅମୃତ ପାନ କରି ସ୍ୱର୍ଗ ପ୍ରାପ୍ତିର ମହତ୍ୱାକାଂକ୍ଷା ଶାନ୍ତ ହୋଇଯାଇଥିଲା। ବ୍ୟଥିତ ପ୍ରାଣୀମାନଙ୍କ ସେବାର ସନ୍ତୋଷ ସ୍ୱର୍ଗ ପ୍ରାପ୍ତିର ଆନନ୍ଦଠାରୁ ଅଧିକ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2022, ପୃଷ୍ଠା ସଂଖ୍ୟା 8।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।